ସାଥେ ତମେ ଦେଇଥିବା ଗୋଲାପ ଫୁଲଟା ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଉଛି।
ଆଚ୍ଛା।
ହେଲେ ଏଇ ଗୋଲାପ ଫୁଲ ନେଇକି ମୁଁ କ'ଣ କରିବି?
ଆରେ, ଫୁଲର ମାନେ କ'ଣ କିଛି ବୁଝିପାରିଲନି?
ଆରେ, ସତରେ ମୁଁ ଜମାରୁ କିଛି ବୁଝିପାରିଲିନି।
ସତରେ ବୁଝିପାରିଲନି?
ହଁ ବାବା।
ଏ ବିଦେଶୀ ବାବୁ।
ହଁ।
ସେଇ ଗୋଲାପ ଫୁଲ କେବଳ ଭଲ ପାଉଥିବା ଲୋକମାନେ ଦିଆନିଆ କରିଥାନ୍ତି, ବୁଝିଲ?
ଆଚ୍ଛା।
ହଁ।
ଆଲେ, ହେଲେ ମତେ କ'ଣ ପାଇଁ ସେ ଗୋଲାପ ଫୁଲ ଦେଲ?
ହେ ଭଗବାନ, ତମେ ଏଇ ଯାଏଁ ବୁଝିପାରୁନ?
ନା ବାବା।
ଏ ବିଦେଶୀ ବାବୁ।
କୁହ।
ମୋ ଛାତି କ'ଣ ପାଇଁ ଧକ ଧକ ଥିଲା କହିଦେବି?
କହୁନ।
ମୁଁ ନା ତମ କଥା ବହୁତ ଗୁଡ଼ାଏ ଭାବୁଥିଲି।
ମୋ କଥା ଭାବୁଥିଲ? ହେଲେ କ'ଣ ପାଇଁ?
ଏ ବିଦେଶୀ ବାବୁ।
ହଁ।
ଆଜିକାଲି ମୁଁ ତମରି କଥାରେ ଲାଗି ପଡ଼ିଥାଏ।
ହେଲେ କ'ଣ ପାଇଁ କହିଲନି ଯେ?
ହଉ ହେଲା, କହିବିନି ମୁଁ। ଏ ବିଦେଶୀ ବାବୁ।
ହଁ।
ଛାଡ଼, ମୁଁ କହିଦଉଛି ସେମିତି ମତେ କ'ଣ ପାଇଁ ହଉଛି।
କୁହ ବାବା।
ତମେ ଜାଣିଛ?
ହଁ।
ଏହିସବୁ ଗୁଣ ହଉଛି ପ୍ରେମର ଲକ୍ଷଣ।
ଆଚ୍ଛା, ତା ମାନେ?
ତାମାନେ ମୁଁ କାହାକୁ ମନ ପ୍ରାଣ ଦେଇ ଭଲ ପାଇସାରିଛି।
ତମେ ଭଲ ପାଇସାରିଛ? ହେଲେ ସେ ବ୍ୟକ୍ତି ଜଣକ କିଏ?
ସତରେ ତମେ ଦେଖିବାକୁ ଚାହିଁବ?
ନିଶ୍ଚୟ ଦେଖିବାକୁ ଚାହିଁବି।
ହେଲେ ସେ ବିଦେଶୀ ବାବୁ ତ ଏଇଠି କୋଉଠି ବି ନାହାନ୍ତି।
ଏଠି ନାହାନ୍ତି?
ହଁ।
ଆଚ୍ଛା, ହେଲେ ତାଙ୍କର କିଛି ପ୍ରତିଛବି ତମ ପାଖରେ ଥିବ ନା?
ଆରେ ହଁ, ମୁଁ ରଖିଛି।
ଠିକ ଅଛି, ତାହେଲେ ସେଇଟା ନେଇକି ଆସ, ମୁଁ ଥରେ ଦେଖିବାକୁ ଚାହେଁ।
ଠିକ ଅଛି, ମୁଁ ନେଇ ଆସିଛି।
ଠିକ ଅଛି।
ହଁ ବାବା, ମୁଁ ତାଙ୍କୁ ହିଁ ଭଲ ପାଉଛି।
ଆଚ୍ଛା।
ହଁ।
ହଲେ।
ହଁ।
ତମେ ନେଇକି ଆସିଥିବା ଛବିରେ କାହା ଚିତ୍ର ଅଙ୍କା ଅଛି ଜାଣିଛ?
ମୁଁ ଯାହାକୁ ଭଲ ପାଉଛି ତାଙ୍କ ଛବି।
ଏ! ସଦା ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ?
ଏ ପ୍ରେମରେ ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି।
ଆଚ୍ଛା, ହଲେ ତମେ ନେଇକି ଆସିଥିବା ଛବିରେ ମୋ ଚିତ୍ର ଅଙ୍କା ହେଇଛି।
ଏ ବିଦେଶୀ ବାବୁ, ଆଉ ତମକୁ କେମିତି କହିବି? ତମେ କୋଉ ଭାଷାରେ କହିଲେ ବୁଝିବ? ଆଚ୍ଛା କହୁନ।
କଣ କହିଲ?
କୋଉ ଭାଷାରେ କହିଲେ ବୁଝିବ?
ଠିକ ଅଛି, ତମେ ଯୋଉ ଭାଷାରେ କହିବ ମୁଁ ନିଶ୍ଚୟ ବୁଝିନେବି।
ଏ ବିଦେଶୀ ବାବୁ।
ହଁ।
ମୁଁ ନା ମୁଁ ତମକୁ ହିଁ ଭଲ ପାଉଛି।
ହଲେ, ଦେଖାଇକି କିଛି ଦିନ ହେଇନି, ହଁ, ମୋ ସହିତ ତମକୁ ପ୍ରେମ ହେଇଗଲା?
ସେଇଟା ତ ପ୍ରଥମ ଦେଖାର ପ୍ରଥମ ପ୍ରେମ।
ଆଚ୍ଛା।
ହଁ।
ଟିକେ ପାଖକୁ ଆସିଲ ତାହେଲେ। ଏ, ପ୍ରେମର ମାନେ କଣ ଜାଣିଛ?
ଆରେ, ତମେ ଯଦି ଜାଣିନ ମୁଁ ଶିଖେଇଦେବି।
ଆଚ୍ଛା, ପ୍ରେମର ମାନେ ଜାଣିନ, ପ୍ରେମ କରିବାକୁ ଚାଲି ଆସିଛ।
ଆରେ, ଏମିତି ରାଗୁଛ କଣ ପାଇଁ ଯେ? ଏମିତି ରାଗିଲେ କଣ ପ୍ରେମ ହେବ?
ରାଗିବିନି କଣ, କୁଲରେ ଧରି କଣ ତମକୁ ଗେଲ କରିବି ନା କଣ?
ହଁ।
ଆଚ୍ଛା, ଏ ସେମିତି ହେବନି।
ହଁ। ହେଲେ କଣ ପାଇଁ ଭଲ ପାଇପାରିବନି?
କଣ ପାଇଁ? ତମ କଥା ଶୁଣିଲା ପରେ ମୋ ହୃଦୟ କଣ କହୁଛି ଜାଣିଛ?
କଣ କହୁଛି?
ଶୁଣିବାକୁ ଚାହୁଁଛ ନା?
ଆରେ କହୁନ।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇ ଶୁଣିନିଅ। ମତେ ଲଗାନା ଲୋ ଲଗାନା ଗୋରି।
କଣ ଲଗେଇବିନି?
ପ୍ରେମର ଡୋରି।
ତାହେଲେ ତ ନିଶ୍ଚୟ ଲଗେଇବି।
ସମୟ ଲଗେଇ ପାରିବୁନି।
ଆଚ୍ଛା।
ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମୁଁ ଯେ ବିଦେଶୀ, ତୁ ପରଦେଶୀ। ମୁଁ ଯେ ବିଦେଶୀ, ତୁ ପରଦେଶୀ। ଏ ପ୍ରେମ ସଫଳ ହେବ ଆଶା ଯେ ନାହିଁ। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି।
ଆରେ, ଶୁଣୁଛ ନା ନାଇଁ?
ଶୁଣୁଛି।
ଶୁଣୁଛି। ଏ, ସତ କହୁଛି, ମୁଁ ତମ ଜମାରୁ ଭଲ ପାଇନି ଆଉ ଜମାରୁ ମୋ ପଛରେ ପଡ଼ନି।
ହେଲେ କଣ ପାଇଁ?
କଣ ପାଇଁ?
ହଁ।
କାହିଁକିନା ମୋ ଠିକଣା ଅଲଗା ଆଉ ତମ ଠିକଣା ଅଲଗା, କେବେ ମଧ୍ୟ ପରସ୍ପରକୁ ଭଲ ପାଇପାରିବାନି। ଜାଣିଛ, ନୀତି ରାତି ମତେ ମରିବୁ ତୁ ଛୁରୀ, ମୋ ପ୍ରେମକୁ ତୁ ପାରିବୁନି ପାଶୋରି। ମରିବୁ ତୁ ଛୁରୀ, ପାରିବୁନି ପାଶୋରି। ମୋ ପ୍ରେମ ସପନ ନ ଦେଖ ଗୋରି, ରାତି ପାଇଗଲେ ସ୍ୱପ୍ନ ଯିବଟେ ହରି। ମୋର କଥା ମାନ, ଏଠୁ ଯାଅ ଚାଲି। ମୋର କଥା ମାନ, ଏଠୁ ଯାଅ ଚାଲି। ନହେଲେ ମୁଁ ଏଠୁ ଯିବି ବାହାରି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ଏ, ଯେତେ କହିଲେ ମଧ୍ୟ କାହିଁକି ମୋ ପଛରେ ପଡ଼ିଛ?
ଏ ବିଦେଶୀ ବାବୁ।
ହଁ।
ମୁଁ ତମକୁ ଭଲ ପାଉଛି ବୋଲି ପଛରେ ପଡ଼ିଛି ହେଲା।
ଆଚ୍ଛା।
ହଁ।
ହେଲେ ମୁଁ ତୁମକୁ ଜମାରୁ ଭଲ ପାଇନି।
ଏ ବିଦେଶୀ ବାବୁ।
କୁହ।
ମୁଁ ତୁମ ପାଟରାଣୀ ହେଇ ରହିବାକୁ ଚାହୁଁନି। ଜାଣିଛ, ମୁଁ ତମ ସେଇ ଚରଣର ଦାସୀ ରଖିନେଲେ ମଧ୍ୟ ମୁଁ ଖୁସି ଖୁସିରେ ରହିଯିବି।
ଜମା ମୁଁ ଦେବିନି ସେ ଯୋଗ।
ଆଚ୍ଛା।
ହଁ।
ଏ ବିଦେଶୀ ବାବୁ।
କୁହ।
ପ୍ରୀତି ରସରେ ଭିଜେଇ ଦେ।
ଆଚ୍ଛା।
ସ୍ନେହ ସାଗରେ ବୁଡ଼େଇ ଦେ।
ଓ।
ଥରେ ପୂଜାରିଣୀ ସଜେଇ ଦେ।
ପୂଜାରିଣୀ?
ଏ ରସିକ।
ହଁ।
ତୋ ମନର ମନ୍ଦିରେ ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ। ପ୍ରୀତି ରସରେ ଭିଜେଇ ଦେ, ସ୍ନେହ ସାଗରେ ବୁଡ଼େଇ ଦେ, ଥରେ ପୂଜାରିଣୀ ସଜେଇ ଦେ। ତୋ ଚରଣର ଧୂଳିକୁ ସିନ୍ଦୁର ବନେଇ ଦେ, ମଥାରେ ଲଗେଇ ଦେ, ସିନ୍ଦୁର ବନେଇ ଦେ, ମଥାରେ ଲଗେଇ ଦେ।
ଏ ପାଗଳି, ସେତେ କହିଲେ ମତେ କାହିଁକି ପାଗଳି କପଡ଼ ମୋ ପଛରେ ଗୋଡ଼ିଛ?
ତମ ପ୍ରେମରେ ପାଗଳି ହେଇଯାଇଛି ବୋଲି ବିଦେଶୀ ବାବୁ ଏମିତି ପଛରେ ଗଡ଼ିଛି।
ଆଚ୍ଛା।
ଜାଣିଛ, ତମ ପ୍ରେମ ମୋ ପାଇଁ କଣ?
କୁହ। କହୁନ।
ଏଇ ରସିକ।
ହଁ ବାବା।
ତୋର ପ୍ରେମ ପରା ପୁଣ୍ୟ ଗଙ୍ଗା ପାଣି, ତୋ ପ୍ରେମ ତ ପୁଣ୍ୟ ଗଙ୍ଗା ପାଣି। ମୋର ମନ ବୁଡ଼ି ନୀତି ଜାଣି ଶୁଣି, ମୋ ମନଟା ବୁଡ଼େ ଜାଣି ଶୁଣି। ତୁ ନିଶ୍ୱାସ ମୋ ଜୀବନ, ଛାଡ଼ି ନ ଯିବୁ ପ୍ରାଣର ଧନ। ତୁ ନିଶ୍ୱାସ ମୋ
ଏଇ, ଏଇଟା କ'ଣ ଥିଲା?
ମୋ ପ୍ରଥମ ପ୍ରେମର ପ୍ରଥମ ଚୁମ୍ବନ।
ସତରେ ମ, ଯେତେ କହିଲେ ମଧ୍ୟ କାହିଁକି ମୋ ପଛରେ ଗୋଡ଼େଇଛ?
ଏ ବିଦେଶୀ ବାବୁ।
ହଁ।
ରାଗନି ହେଲା, ରାଗିଲେ ପ୍ରେମ ଜମାରୁ ହେବନି।
ଆଲେ, ସତରେ ମୁଁ ତୁମକୁ ଜମାରୁ ଭଲ ପାଇନି କି ମୋ ହୃଦୟ ତୁମ ପାଇଁ ଜମାରୁ ଟିକେ ଜାଗା ନିଅ। ତମକୁ ଭଲ ହବ ସେ ଜାଗା ଛାଡ଼ି ତମେ ଚାଲିଯାଅ।
ଚାଲି ଯିବି?
ହଁ।
ଠିକ ଅଛି, ମୋର ଗୋଟେ କାମ କରିଦିଅ।
କାମ କରିଦେବି?
ହଁ।
ପୁଣି କି କାମ ବାକି ରହିଛି?
ଆରେ, ଏତେ ବଡ଼ ଫୁଲ ଉଦ୍ୟାନର ଫୁଲ ତୋଳୁ ତୋଳୁ ମୋ ହାତ ଗୋଡ଼ଟା ଭାରି ବିନ୍ଧା ହେଉଛି।
ତାହେଲେ ମୁଁ କ'ଣ କରିବି?
ଏଇ ହାତ ଗୋଡ଼ ଟିକେ ମାଲିସ କରିଦେବ।
ଏ, ସେ କହିବା ଲାଗୁନି, ଲାଜ ଲାଗୁନି?
ଏ, ମୁଁ ତମର କେତେ ସେବା ନ କରିଛି।
ଆଚ୍ଛା।
ହଁ।
ତାହେଲେ ଅଦଳ ବଦଳ କରିବାକୁ ଚାହୁଁଛ?
ଠିକ ବୁଝିଛ।
ଠିକ ଅଛି, ତାହେଲେ ଆଗକୁ ଚାଲି ଆସ।
ଏ, ତମେ ନିଜକୁ ନିଜେ ଭାବିଛ କଣ ମ? ଏମିତି ଧକ୍କା ଦେଇ ଦଉଛ ଯେ ମୁଁ ବାହାରେ ପଡି ଯାଇଥିଲି।
ଏଇଟା କ'ଣ କରୁଥିଲ?
ଏ।
ହଁ।
2 ଦିନ ହେବ ମୁଁ ସତରେ ଶୋଇନି।
ଶୋଇନ?
ନିଦ ମାଡୁଥିଲା ବେଳେ ଟିକେ ଲଦି ହେଇଦେଲି।
ଆଚ୍ଛା।
ହଁ।
ଏତେ ନିଦ ଲାଗୁଛି, ଘରକୁ ଯାଇ ଚୁପଚାପ ଶୋଇପଡ଼।
ଆଚ୍ଛା।
ହଁ।
ମୋ ଘର ଏଇଠୁ ଦେଖାଯାଉଛି, ଦେଖ ଗୋଟେ ଲାଇଟ୍ ଜଲୁଛି।
ତାହେଲେ ଯାଇକି ସିଧା ଶୋଇପଡ଼, ଯାଅ।
ଯାଉଛି।
ଯାଅ।
ଆରେ ଏଇ ବୋକି ମାନେ, ମତେ କଣ ପାଇଁ ମାରୁଛ ଯେ? ମୁଁ ପୁରା ଲାଲ ଟମାଟର ଭଳି ଲାଲ ହେଇଗଲିଣି। ହଁ, କଣ ହେଇଛି ଯେ ସଖୀ, କଣ ପାଇଁ ମାରିଲ କହୁନ? ହଁ। ଆରେ ଏଇ ସାଙ୍ଗମାନେ, ସେଇ ଯୁବକ ହେଲେ, ସେଇ ଯୁବକ ଜଣକୁ ମୁଁ ଭଲ ପାଉଛି।
ଏ ମା, ସେ କିଏ କିଲୋ?
ଆରେ ଏଇ ସାଙ୍ଗ, ସେ ଆଉ କେହି ନୁହଁ ମ, ଆମେ ଯାହାକୁ ସେ ନଦୀ କୂଳରେ ଉଠି ଆଣିଥିଲେ ସଖୀ, ସେ ବିଦେଶୀ ବାବୁ ହଉଛନ୍ତି ସିଏ।
ହଁ।
ହଁ ମ, ସତ କହୁଛି ମୁଁ। ଆଲୋ ଏଇ ସାଙ୍ଗ, ହେଲେ ଜାଣିଛ, ସିଏ ମତେ ଜମାରୁ ଭଲ ପାଉନାହାନ୍ତି।
ହଁ। ସତ କହୁଛ ଲୋ?
କେବଳ ମୁଁ ହିଁ ତାଙ୍କୁ ଭଲ ପାଉଛି।
ମୋ ମନ କହୁଛି ତୁମକୁ ନିଶ୍ଚୟ ଭଲ ପାଉଛନ୍ତି ଲୋ।
ସତରେ ସଖୀ?
ହଁ ଲୋ, ହଁ।
ଏ ସଖୀ, ତାହେଲେ ଶୁଣ, ମୁଁ କିଛି ତମମାନଙ୍କୁ କହିଦିଏ।
ହଁ। ଠିକ ଅଛି ଲୋ।
ଆରେ ସୁତ ସତ ଚେହେରାଟା ଦେଖା ସୁନ୍ଦର। ଆରେ ଏଇ ସାଙ୍ଗ, ଆରେ ସିଏ ତ କିଣି ନେଲେ ମନ ମୋହର।
ଆରେ, କୁଆଡ଼େ ଯିବା ପାଇଁ ଚେଷ୍ଟା କରୁଛ?
ହେ, ମୋ ହାତ ଛାଡ଼, ମୁଁ ଚାଲିଯିବି।
ଜମାରୁ ଛାଡ଼ିବେନି।
କାହିଁକି?
ଏ ବିଦେଶୀ ବାବୁ।
ହଁ।
ଆରେ, ମେଘକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ।
ଆଚ୍ଛା।
ସେଇ ମେଘକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ।
ଓ।
ସେଇ ମେଘ ଢାଳି ଦେଲା ଅସରା ଭରସା, ହେଲେ ତମେ ଦେଲ ନାହିଁ ପ୍ରେମ।
ଜମାରୁ ଦେବିନି।
ସତରେ?
ହଁ।
ଆରେ ଏଇ ସାଙ୍ଗମାନେ, ତମମାନେ ଏମିତି ଚୁପଚାପ ହେଇ କଣ ପାଇଁ ଛିଡ଼ା ହେଇଛ?
ଆଲେ।
ସେ ବିଦେଶୀ ବୀର ମୋ ପ୍ରେମକୁ ବାରଣ କରିଛନ୍ତି।
ଆଲେ।
ହଁ।
ତୁମ କଣ ଯୁବକ ମିଳୁନାହାନ୍ତି କଣ ମ? ଏଇଠି ପରା ଯୁବକ କେତେ ନି କେତେ ଅଛନ୍ତି ଲୋ।
ସତରେ?
ହଁ ଲୋ ହଁ, ସେ ମାଙ୍କଡ଼ ମୋ ପଛରେ କାଇଁ ପଡ଼ିଛ ଲୋ? ମୁଁ ନା ନିଜେ ସେଟିଂ କରିଦେବି ହେଲା।
ସତରେ?
ହଁ ଲୋ ହଁ।
ଦେଖ, ମୋ ସାଙ୍ଗମାନେ କଣ କହୁଛନ୍ତି।
ଯାଉନ, କାହା ସହିତ ସେଟିଂ ହେଇଯାଅ। ହାଲେ ଭଉଣୀମାନେ, ତାଙ୍କୁ ବୁଝି ସୁଝି ଏଠି ନେଇକି ଚାଲିଯାଅ, ସେ ବୋଧେ ପାଗଳି ସାରିଛି।
ହଁ, ସେ ପାଗଳି ହେଇଯାଇଛନ୍ତି, ହେଲେ ତୁମ ପ୍ରେମରେ ହିଁ ପାଗଳି ଯାଇଛନ୍ତି।
ଏ।
ହଁ।
ତାକୁ କହିଦିଅ, ମୁଁ ତାଙ୍କ ପାଇଁ ଜମାରୁ ମୋ ହୃଦୟ ଜାଗା ଦେଇପାରିବିନି।
ଏ ମା, ସେ କଣ ଦେଖିବାକୁ ଅସୁନ୍ଦର ନା କଣ ମ?
ସେମିତି କିଛି ନାହିଁ ମ, ସେ ତ ଦେଖିବାକୁ ଗୋଟେ କମ୍ କ୍ଲାସ୍ କମ୍ ନୁହଁ, ହେଲେ ତାଙ୍କ ପାଇଁ ମୋ ହୃଦୟରେ ଜମାରୁ ଜାଗା ନାହିଁ।
ଏ ମା, ସେ ଭଲ ପାଉଛନ୍ତି ମାନେ ତାଙ୍କୁ ତୁମେ ଭଲ ପାଇବାକୁ ନିଶ୍ଚୟ ପଡ଼ିବ ହେଲା।
ହେଲେ ମୁଁ ତାଙ୍କୁ ଜମାରୁ ଭଲ ପାଇବିନି।
ଜମାରୁ ଛାଡ଼ିବୁନି ତୁମକୁ।
ଆଚ୍ଛା।
ହଁ।
ଜମାରୁ ଛାଡ଼ିବନି?
ନା।
ଠିକ ଅଛି ତାହେଲେ, ମୁଁ ମଧ୍ୟ ଦେଖିନି, ତମମାନେ ଏଠି ଯିବ ନା ମୁଁ ଏଠି ଚାଲିଯିବି?
ତାହେଲେ ଠିକ ଅଛି।
ଦେଖାଯାଉ।
ଠିକ ଅଛି ତାହେଲେ। ଆଚ୍ଛା, ଚାଲି ଯା, ଚାଲି ଯା ଏଠାନୁ ଲୋ ସତେ। ତୋର କେବେ ହେଇ ନାଇଁ ପରେ ମାରିଦେଲେ ବି ମତେ। ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ। ତୋର କେବେ ହେଇ ନାଇଁ ପାରେ ମାରିଦେଲେ ବି ମତେ। ଓ ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ। ତୋର କେବେ ହେଇ ନାଇଁ ପାରେ ମାରିଦେଲେ ବି ମତେ। ଏଇନ ପିଲାମାନେ କେତେ ଅଛ ସାଥେ, ଏଇନ ପିଲାମାନେ ଅଛ କେତେ, ତାକେ ଭଲ ପାଇବୁ ଯା। ଯା ପଲା ଯା, ଯା ପଲା ଯା, I hate you ରେ ସଜନୀ। ମୁଇଁ ପୁଛାରି I hate love ଦିବାନୀ। ଯା ପଲା ଯା, I hate you ରେ ସଜନୀ। ମୁଇଁ ପୁଛାରି I hate love ଦିବାନୀ। ଏ ଫୁଲି, ଏ ତ ଶୁଣିଛ ତ ନାଇଁ?
ଶୁଣୁଛି, ହେଲେ ତମ କଥା ଜମାରୁ ବି ମାନିବିନି। ହଁ।
ଆଚ୍ଛା। ତୋ ଲାଗି ମୁଇଁ ନାଇଁ ସେ ଜାଣିଥା, ଅଲଗା କାହା।
ସେପଟେ ତମକୁ କ୍ୟାମେରାରେ ଦେଖୁଛ, କେମିତି ଲାଇନ୍ ମାରୁଛି ସୁଟିଂ କରିକି।
ସେଟା କ୍ୟାମେରା ଦେଖୁଛି, ସେମାନେ ଦେଖୁନାହାନ୍ତି।
ଆଚ୍ଛା, ସେ ପଛପଟେ ଦେଖୁନ, ଯୋଉ ପମ୍ପାନା ଛିଆ ଅଛନ୍ତି, ସେମାନେ ତମକୁ ଲାଇନ୍ ମାରୁଛନ୍ତି ପରା।
ସେମାନେ ସମସ୍ତେ ଶୋଇଗଲେଣି, ଭଲସେ ଦେଖ।
ଆଚ୍ଛା। ଆଲେ।
ହଁ।
ସତ କହୁଛି, ମୁଁ ତମକୁ ଜମାରୁ ଭଲ ପାଇନି।
ହେଲେ ମୁଁ ତୁମକୁ ହିଁ ଭଲ ପାଇବି।
ଆଚ୍ଛା। ହେଲେ ମୁଁ ତ ଏପଟେ ଜଣେ ସେଟିଂ କରିସାରିଲିନି।
ସତରେ?
ହଁ।
କୋଉଟାକୁ ଦେଖୁନ?
ଦେଖୁନ, ସେ ପାଖେ ଗୋଟେ ବୁଢ଼ୀ ଆଇ ବସିଛି, ତାଙ୍କୁ ମୁଁ ଭଲ ପାଉଛି।
ଏ ସେ ମୁହଁରେ ହାତ ଦେଇ ଶୋଇ ପଡ଼ିଲେଣି, ଦେଖୁନ।
ସେ ତମକୁ ଦେଖି ଲାଜେଇ ଯାଇଛନ୍ତି ମ।
ଆରେ ଏଇ ଜିଜିମା, ସଫା ସଫା କହିଦଉଛି, ଏମାନେ ହେଉଛନ୍ତି ମୋର, ଜମାରୁ ନଜର ଦିଅନ୍ତି।
ଏ ହେଲେ ତାଙ୍କୁ ଭଲ ପାଇବି ମୁଁ, ତମକୁ ଜମାରୁ ଭଲ ପାଇବିନି। ଯା ପଲା ଯା, ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରେ I hate love ଦିବାନୀ। ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରେ I hate love ଦିବାନୀ। ଏ, ତମ ଚାରି ଜଣ ସାଙ୍ଗ ପରା ଚାଲିଗଲେ, ତମେ କଣ ପାଇଁ ରହିଲ?
ତମେ ଏକା ଥିଲ, ମୁଁ ଏକା ଥିଲି, ଆମକୁ ଯୋଡ଼ି ହେବା ପାଇଁ ଛାଡ଼ି ଦେଇ ଚାଲିଗଲେ।
ଆଚ୍ଛା, ହେଲେ ମୁଁ ତମ ସହିତ ଜମାରୁ ଯୋଡ଼ି ହେବାକୁ ଚାହେଁନି।
ଆଚ୍ଛା।
ହଁ।
ଦେଖ, ଶେଷ ଥର ପାଇଁ କହୁଛି, ମତେ ଭଲ ପାଇବ କି ନାହିଁ?
ଜମାରୁ ପାଇବିନି।
ସତରେ?
ହଁ।
ଯଦି ମୁଁ ମରିଯାଏ?
ମରିଯାଅ?
ହଁ।
ତାହେଲେ ମୋର କଣ ଯିବ? ତମେ ମର ନା ସର, ମୋର କଣ ଯାଉଛି?
ମୁଁ ଥଟ୍ଟା ମଜା କରୁନି, ମୁଁ ସତରେ ମରିଯିବି।
ମୁଁ ମଧ୍ୟ ଥଟ୍ଟା କରୁନି। ଦେଖିନିଏ, ମୋ ପ୍ରେମ ପ୍ରତି ତମେ ସତରେ ଆତ୍ମହତ୍ୟା କରୁଛ ନା ବାହାନା କରୁଛ, ଦେଖିନେବି ମୁଁ ମଧ୍ୟ। ଠିକ ଅଛି, ତାହେଲେ ତମେ ଯାଅ ତମ ରାସ୍ତାରେ, ମୁଁ ଯାଉଛି ମୋ ରାସ୍ତାରେ। ବାଏ।
ଠିକ ଅଛି, ଦେଖୁଥାଅ ତାହେଲେ, ଏଇ ରାସ୍ତାରେ ଫେରିଲା ବେଳେ ମୋ କଙ୍କାଳ ଦେଖିଲେ ତମକୁ ଆପେ ଆପେ ମୋ ସହିତ ପ୍ରେମ ହେଇଯିବ।
ପାଗଳିଟା ନା କଣ? ସତରେ କଣ ମରିବାକୁ ଚାଲିଗଲା? ହେ ଭଗବାନ, ନା ନା, ସେ ମୋ ପ୍ରାଣ ରକ୍ଷା କରିଛି, ମୁଁ ତାକୁ ସେମିତି ମରିବାକୁ ଜମା ଛାଡ଼ିଦେବିନି। ମୁଁ ମଧ୍ୟ ଯାଏ, ତା ପ୍ରାଣ ରକ୍ଷା କରିବି।
କଣ କରୁଥିଲ ଏଇଟା?
କଣ କରୁଥିଲି ଦେଖିପାରିଲନି?
ନା।
ତମେ ପରା ଯାଇକି ସେ ଖୁଣ୍ଡରେ ଝୁଲା ଝୁଲୁଥିଲେ ପରା, ସେଥିପାଇଁ ଟେକି ଆଣିଲି।
ଏ, ତମକୁ କଣ ମୋ କଥା ସତରେ ଥଟ୍ଟା ଲାଗୁଛି?
ଏ ପାଗିଳି, କଣ ସତ ତମକୁ ଥଟ୍ଟା ମଜାରେ କିଛି କହିଦେଲି ବୋଲିକି ସତରେ ରସି ନେଇକି ସେଠି ମରିବାକୁ ଚାଲି ଯାଇଛ?
ନାଇଁ, ସେଇଠି ବଡ ବଡ ମାଛ ଅଛନ୍ତି, ଦେଖୁନ, ଧରିବାକୁ ଯାଇଥିଲି।
ଆଚ୍ଛା।
ଆରେ ସତରେ ତମେ ବୋଧେ ଗୋଟେ କଥା ଜାଣିନ।
କୋଉ କଥା?
ଯୋଉଦିନ ମତେ ସେଇ ନର୍ସ ଟେକି ନେଇକି ସେ ଫୁଲ ଦାଣ୍ଡ ରଖି ସେବା ଯତ୍ନ କରୁଥିଲ ନା, ସେ ସମୟରେ ମୁଁ ତୁମକୁ ମୋ ପ୍ରାଣ ହୃଦୟ ଦେଇକି ଭଲ ପାଇସାରିଥିଲି।
ହେଲେ ଏ ବିଦେଶୀ ବାବୁ, ଏଇ କଥା ମୁଁ କେମିତି ବିଶ୍ୱାସ କରିବି?
ହଁ। ଠିକ ଅଛି, ତାହେଲେ ମୁଁ ଆଜି କଥା ଦେଉଛି ତମକୁ କି କାଲି ପୁଣି ଥରେ ଏଇ ଜାଗାରେ ଏଇ ସମୟ ଭେଟ ସାକ୍ଷାତ ହେଇକି ତମ ମଥାରେ ମୁଁ ସିନ୍ଦୁର ଦେଇ ବାହା ହେଇଯିବି।
କଥାଟା।